ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଫାଇନାଲି ମୁଁ ପହଞ୍ଚି ସାରିଛି ଆମର କଟକ ପ୍ଲାଟଫର୍ମରେ। ସେପଟେ ପଛପଟେ ଦେଖୁଛନ୍ତି ନ୍ୟାସନାଲ୍ ହାଇୱେ ଅଛି। ତ ମୋତେ ପହଞ୍ଚିବାକୁ ଟାଇମ୍ ଲାଗିଗଲା। ମୁଁ ଏବେ ଦେଖୁଛନ୍ତି ସେଠି ଟାଇମ୍ ଦେଖେଇଛି କେତେଟା, 4:25। ମାନେ ସକାଳ ହେବା ପାଇଁ ଯାଉଛି, ମୁଁ କରୁଛି ବ୍ଲଗ୍। ତ ଫାଇନାଲି ମାନେ କ'ଣ କହିବି, ମୁଁ ଯେହେତୁ ଘରକୁ ବାହାରିଛି ତ ମୁଁ ଚାହିଁଲି ଯେ ଗୋଟେ ବ୍ଲଗ୍ କରିବା ନିହାତି ଜରୁରୀ। ଆପଣମାନେ ଜାଣିବେ କେମିତି, ନହେଲେ ମୁଁ କେଉଁଦିନ ଆସିଲି, କେତେବେଳେ ଆସିଲି, କେମିତି ଆସିଲି, ଆଉ କେଉଁଥିରେ ଆସିଲି, ଟ୍ରେନ୍ରେ ଆସିଲି କି ବସ୍ରେ ଆସିଲି। ତ ଜାଣିପାରୁଥିବେ ପ୍ଲାଟଫର୍ମରେ ଅଛି ମାନେ ମୁଁ ନିହାତି ଟ୍ରେନ୍ରେ ଆସିଥିବି। ତ ଦେଖିପାରୁଥିବେ ଏପଟେ ପଛଆଡ଼େ ପ୍ଲାଟଫର୍ମ ଆଉ ସେପଟେ ନ୍ୟାସନାଲ୍ ହାଇୱେ। ନ୍ୟାସନାଲ୍ ହାଇୱେରେ ଆମର ରାଇଟ୍ ସାଇଡ଼୍କୁ ଗଲେ ଭୁବନେଶ୍ୱର, ଲେଫ୍ଟ ସାଇଡ଼୍କୁ ଗଲେ ପାଣିକୋଇଲି, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, କଲିକତା। ତ ସେପଟେ ତା'ର ପାର୍କିଂ ଏରିଆ ଅଛି, ମୁଁ ସେପଟେ ଯାଇକି ଦେଖେଇବି। ମୁଁ ଏପଟୁ କାହିଁକିନା ଲେଖାଟା ଭଲ ଆସୁଥିଲା, ସେପଟୁ ଆସୁନଥିଲା, ତ ସେଥିପାଇଁ ମୁଁ ଏପଟକୁ ପଳେଇ ଆସିଛି। ସେପଟେ ଯାଇକି ପାର୍କିଂ ଏରିଆ ତା'ର ଦେଖେଇଦେବି। ଆଉ ଭିତରକୁ ଯାଇଛି, ଭିତରକୁ ଦେଖିପାରୁଛନ୍ତି କାଚ ଲାଗିଛି ସବୁ। ଆଉ ଭିତରେ ମାନେ ଗୋଟେ କ'ଣ କହିବି, ଗୋଟେ ବଡ଼ କୋଠାଘର ସମାନ ଗୋଟେ ହେଇଛି। ଆଉ ଗୋଟେ ମାହୋଲ ତାର ପୁରା ଅଲଗା ଭିତରେ ମାହୋଲ ଗୋଟେ ହେଇକି ଜମିଛି। ଆଉ ଫ୍ୟାନ୍ ଲାଗିଛି, ଏସି ଲାଗିଛି, ପୁରା ଆରାମ। ସେଠି ଲିଫ୍ଟ ବି ମଧ୍ୟ ଲାଗିଛି, ମୁଁ ଯିବି ସେପଟେ। ତ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଆଜି ଯେଉଁ ଟ୍ରେନ୍ରେ ଆସିଲି ସେ ଟ୍ରେନ୍ର ନାଁ ହେଲା କରମଣ୍ଡଳ ଏକ୍ସପ୍ରେସ୍। ଆଉ ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍ କଣ ହେଇଥିଲା ତା ସହିତ, ଜାଣିଥିବେ ଭଲ ଭାବରେ। ମୁଁ ତାର ଫଟୋ ଦେଇଦେବି ଆମର ଯେଉଁଟାକି ବାଲେଶ୍ୱରରେ ତାର କିଛି ଅଘଟଣ ଘଟିଯାଇଥିଲା ଆଉ ବହୁତ ଲୋକ ସେଥିରେ ଜୀବନ ହାରି ଦେଇଥିଲେ। ତ ସେଇ ଟ୍ରେନ୍ରେ ମୁଁ ଆସିଲି ଆଜି। ତ ଟ୍ରେନ୍ର ଭିଡ଼ିଓ ଦେଖିଦିଅନ୍ତୁ। ତ ଦେଖିପାରିଲେ ସେ ଟ୍ରେନ୍ର ଭିଡ଼ିଓ ଆଉ ତା'ର କେମିତି ଆକ୍ସିଡେଣ୍ଟ ହେଇଥିଲା ତା'ର ମଧ୍ୟ ମୁଁ ଫଟୋ ଦେଖାଇ ଦେଇଛି। ତ ସେଇ ଟ୍ରେନ୍ରେ ମୁଁ ଆଜି ଯାତ୍ରା କରିଛି, ସେଇ ଟ୍ରେନ୍ରେ ଆସିକି କଟକ ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ ମୁଁ କହିବା ପାଇଁ ଚାହୁଁଛି, ଯଦି ବି ଯାତ୍ରା କରୁଛନ୍ତି ଭଲ ଭାବରେ କରନ୍ତୁ, ସୁରକ୍ଷିତ ଭାବରେ କରନ୍ତୁ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ। କିନ୍ତୁ ଯାହା କୁହ ଭାଇ, କଟକରେ ମଶା ପ୍ରବଳ। ଏତେ ମଶା ମାନେ ମୋର ମିନିମମ୍ 100 ଗ୍ରାମ ଖଣ୍ଡେ ମୋ ରକ୍ତ ଶୋଷିକି ନେଇଗଲେଣି। ଏତେ ମଶା, ମାନେ ଯୁଆଡ଼େ ଯାଉଛି ମଶା ମୋ ପଛରେ ପଛରେ ଗୋଡ଼ଉଛନ୍ତି। ମୁଁ ବିରକ୍ତ ହେଇସାରିଲିଣି ଏ ମଶାମାନଙ୍କୁ। ମୁଁ ଯାଉଛି ସେ ଭିତରକୁ ଯାଉଛି, ତ ଦେଖେଇଦେବି ତାର ଭିତର ସବୁ କେମିତି ଅଛି, ଲିଫ୍ଟ ଲାଗିଛି, କେଉଁଠି ଲାଟ୍ରିନ୍ ବାଥରୁମ୍ ଅଛି ଆଉ କେମିତି ଲାଟ୍ରିନ୍ ବାଥରୁମ୍ ଅଛି ଆଉ ଟିକେଟ୍ କେଉଁଠି କଟା ହେଉଛି, ସବୁ ମୁଁ ଦେଖେଇଦେବି। ତ ଆଉ ଗୋଟେ କଥା କହିବି, ଆଜି ଯେଉଁ ମୁଁ ଆସିଲି କରମଣ୍ଡଳରେ, ମାନେ ଏତେ ଭିଡ଼, ଏତେ ଭିଡ଼, ମାନେ ଏତେ ଲୋକ ଯାଉଛନ୍ତି ସବୁ ବାହାରୁ, କିଏ ଫେରୁଛି, କିଏ କେଉଁ ବାହାରକୁ ଯାଉଛି, କିଏ ବାହାରୁ ଫେରୁଛି। ତ ଏତେ ଭିଡ଼, ମାନେ ମୁଁ ପାଦ ରଖିବା ପାଇଁ ଜାଗା ନାହିଁ, ମାନେ ମୁଁ ଭିଡ଼ିଓ କରିପାରିଲିନି, ଗୋଟେ ସାମାନ୍ୟ ସର୍ଟ ଭିଡ଼ିଓଟେ ନେଇଯାଇଛି। ତ ଦେଖିଦିଅନ୍ତୁ କେମିତି କେଉଁ ଅବସ୍ଥାରେ ଲୋକମାନେ ବସିଛନ୍ତି, କିଏ କେଉଁ ଅବସ୍ଥାରେ ଶୋଇଛି। ମାନେ ମୁଁ ପାଦ ରଖିବା ପାଇଁ ମୋ ଜାଗା ନାହିଁ, ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଲାନି, ଜଷ୍ଟ ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓଟେ କରିଛି। ତ ଦେଖିଦିଅନ୍ତୁ ଭିଡ଼ିଓଟି। ତ ଦେଖିପାରିଲେ କେମିତି ମାନେ ଲୋକମାନେ ଶୋଇଛନ୍ତି, କେମିତି ବସିଛନ୍ତି, କିଏ ଭାଇ ଠିଆ ହେଇକି କାହାର ମାନେ 8-10 ଘଣ୍ଟାର ଟ୍ରାଭେଲିଂ କରୁଛନ୍ତି ଠିଆ ହେଇକି। ମୁଁ ଆଜି ବସିଲି 11:30 ପାଖରୁ ବସିଛି, ମାନେ ମୁଁ ମିନିମମ୍ ଏଠି ପହଞ୍ଚିଲି 3:30ରେ, ମାନେ ମିନିମମ୍ 3 ଘଣ୍ଟା ପାଖାପାଖି ମୁଁ ଠିଆ ହେଇକି ହିଁ ଆସିଛି। ବସିବା ପାଇଁ ଟିକେ ବି ଜାଗା ନାହିଁ କି ଠିଆ ହେବା ପାଇଁ ଟିକେ ବି ଜାଗା ନାହିଁ, ଯେମିତି ଠିଆ ହେଇଥିବ ସେମିତି, ଟିକେ ବି ଇଆଡ଼େ ସିଆଡ଼େ ହେଇପାରିବ ନାହିଁ।
ଆଉ ଆପଣମାନେ ଭାବୁଥିବେ ସେ ବହୁତ କଥା କହିଲାନି, କାହିଁ ପ୍ଲାଟଫର୍ମ ଦେଖାଉନି, ଭିତର କାହିଁ କୁଆଡ଼େ ଟିକେଟ୍ କାଉଣ୍ଟର, କୁଆଡ଼େ ଲାଟ୍ରିନ୍ ବାଥରୁମ୍ କିଛି ଦେଖାଉନି, କୁଆଡ଼େ ପାର୍କିଂ ଦେଖାଉନି, ଖାଲି ଭାଷଣ ମାରି ଚାଲିଛି, ଯାଉନି। ତ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଆଗକୁ ଆସୁଛି ଆମ ଗାଁର ମେଳା, ତ ସେ ମେଳାକୁ ବି ଯିବା, ତାଙ୍କ ସହିତ କଥା ହେବା, ସମସ୍ତଙ୍କୁ ପଚାରିବା ଯେ ମେଳା କେମିତି ଲାଗୁଛି ଆଉ କେମିତି ଫିଲ୍ ହେଉଛି। ଗୋଟେ ନୂଆ ଜାଗା, ଗୋଟେ ଟୁରିଷ୍ଟ ପ୍ଲେସ୍, ଆଉ ଯେଉଁଟାକି ଗୋଟେ ମାଘ ପୂର୍ଣ୍ଣିମା ନାଁରେ ଗୋଟେ ମେଳା ହେବ, ଯାତ୍ରା ହେବ। ତ ନିହାତି ଯିବା ମେଳାକୁ, ନିହାତି ସମସ୍ତଙ୍କ ପାଖରୁ ଟିକେ ଟିକେ କଥା ଶୁଣିବା ଯେ କେମିତି ଲାଗୁଛି ଆଉ କେମିତି ଫିଲ୍ ହେଉଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିବା, ଆଗକୁ ଯିବା, ଦେଖିବା କି କୁଆଡ଼େ ପାର୍କିଂ ଅଛି ଆଉ କୁଆଡ଼େ। ଭିତରେ ତ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି ଫାଷ୍ଟ ଭିଡ଼ିଓ ବନେଇବା ପାଇଁ। ତ ଭିତରକୁ ଯାଇକି ତ ଯେତିକି ବି ହେବ ଭଏସ୍ ମୁଁ ଦେବି। ଆଉ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ପାର୍କିଂ ଏରିଆ, ଏସବୁ କାର୍ ହଉ, ବାଇକ୍ ହଉ, ଟେମ୍ପୁ ହଉ, ଯାହା ବି ହଉ, ଏଠୁ ପାର୍କିଂ କରିପାରିବା। ତ ଏବେ ପାହାନ୍ତା ଟାଇମ୍ରେ କେହି କିଛି କହୁନାହାନ୍ତି ବୋଲି ସବୁ ଗାଡ଼ି ଦୁଇଟା ଏଠି ପାର୍କ କରିଦେଇଛନ୍ତି। ତ ଯିବା ଆଗକୁ। ତ ସେପଟେ ଅଛି ଟିକେଟ୍ କାଉଣ୍ଟର, ଆଉ ଏପଟେ ସବୁ ଲୋକମାନଙ୍କ ବସିବା ପାଇଁ କରାହେଇଛି। ଆଉ ସେପଟେ ଲାଗିଛି ସିଡ଼ି। ଆଉ ଦେଖୁଛନ୍ତି କେମିତି ବଡ଼ ବଡ଼ ଫ୍ୟାନ୍ ଲାଗିଛି, ଏସି ଚାଲିଛି। ଆଉ ଏପଟେ ଲାଟ୍ରିନ୍ ବାଥରୁମ୍, ଲେଫ୍ଟଟା ଜେଣ୍ଟସ୍, ରାଇଟ୍ଟା ଲେଡ଼ିଜ୍ ପାଇଁ। ତ ଯିବା ଦେଖିବା। ତ ଦେଖିପାରୁଛନ୍ତି, ଆଉ ଇଏ ହେଲା ମୁଁ କେଉଁ ଲାଗୁଛି। ତ ଯିବା, ଏଠୁ ବାହାରିବା, କାହିଁକିନା ଭିଡ଼ିଓ କରୁଛନ୍ତି କହିଲେ ମୋତେ ବାଡ଼େଇ ପକେଇବେ। ଆଉ ସେପଟେ ବସିବା ପାଇଁ କରାହେଇଛି, ଆଉ ସେଠି ଲାଗିଛି ଲିଫ୍ଟ। ଲିଫ୍ଟ ମଧ୍ୟ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଲିଫ୍ଟ ଲାଗିଛି। ତ ଆମେ ଯିବା, ଉପରକୁ ଯିବା। ଆଉ ଦେଖିପାରୁଛନ୍ତି ୟା ତଳ ନଜାରା। ତ ବଡ଼ ବଡ଼ ପୋଷ୍ଟର ଲାଗିଛି, ସେଠି LCD ଲାଗିଛି, ଜାଣିପାରିବେ କାହାର କେତେବେଳେ ଟ୍ରେନ୍ ଅଛି, କେଉଁ ଟ୍ରେନ୍ କେତେବେଳେ ଅଛି, ସବୁ ଦେଖିପାରିବେ। ଏଇଠି ଗୋଟେ ଦେଖନ୍ତୁ, ମାନେ ଷ୍ଟେସନରେ ଯେତିକି ଲୋକ ନାହାନ୍ତି ସେତିକି କୁକୁରମାନେ ବୁଲୁଛନ୍ତି। ତ ମୁଁ ଉପରକୁ ପହଞ୍ଚିଗଲି। ଲିଫ୍ଟରେ ମଧ୍ୟ ଆସିପାରିବେ, ସେଠି ବି ଲିଫ୍ଟ ଅଛି, କ୍ୟାମେରା ଲାଗିଛି ସବୁଆଡ଼େ। ଆଉ ଦେଖିପାରୁଛନ୍ତି ସେଠି ସବୁ, ସେଠି ଗୋଟେ ବଡ଼ LCD ଲାଗିଛି, ସବୁ ଦେଖିପାରିବେ କୋଣାର୍କ କି ଆମର ଜଗନ୍ନାଥ ମନ୍ଦିର ପୁରୀ। ତ ଏପଟେ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମ, 2 number, 3 number, 4 number, 5 number ଅଛି। ତ ଏପଟେ ଦେଖିପାରିବେ, ଇଏ ହେଲା ପ୍ଲାଟଫର୍ମ। ତ ଫାଇନାଲି ସବୁ ତ ଦେଖେଇଦେଲି କଟକ ପ୍ଲାଟଫର୍ମରେ। ଆଉ ମୁଁ ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି, ଆଉ ଘରକୁ ପହଞ୍ଚିବା ଟାଇମ୍ରେ ମୁଁ ଆଉ ଗୋଟେ ତା'ର ବ୍ଲଗ୍ ଆଣିବି। ତ ଏତିକିରେ ରହୁଛି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଲଭ୍ you, bye.